ପିଲାମାନେ, ଶୁଭ ସକାଳ। ସୂଚନା ଏବଂ ମନୋରଞ୍ଜନର ଅଭିନବ କାର୍ଯ୍ୟକ୍ରମ କଳିକାର ଆଉ ଏକ ନୂତନ ଅଧ୍ୟାୟକୁ ତମମାନଙ୍କୁ ସ୍ୱାଗତ। ପିଲାମାନେ, ଆମ ଚାରିପଟେ ଯାହା ସବୁ ଘେରି ରହି ଆମର ଜୀବନ ଏବଂ କାର୍ଯ୍ୟକଳାପକୁ ପ୍ରଭାବିତ କରୁଛି, ତାହା ହିଁ ଆମର ପରିବେଶ। ଜୀବଜଗତ ତିଷ୍ଠି ରହିବା ପାଇଁ ପରିବେଶର ଏକ ବହୁତ ବଡ଼ ଭୂମିକା ରହିଛି। ପରିବେଶ ପ୍ରଦୂଷିତ ହେଲେ ସମଗ୍ର ଜୀବଜଗତ ଧ୍ୱଂସ ହେଇଯିବ। ତେଣୁ ଏହାର ସୁରକ୍ଷା କରିବା ନିହାତି ଦରକାର। କଥାରେ ଅଛି, ଆପଣା ହସ୍ତେ ଜିହ୍ୱା ଛେଦି, କେତାର ଅଛି ପ୍ରତିବାଦୀ। ଆମେ ନିଜେ ହିଁ ଆମ ପରିବେଶକୁ ନଷ୍ଟ କରୁଛେ ରେ ପିଲେ। ବହୁତ ଗୁଡ଼ିଏ କାରଣରୁ ଆମର ଏଇ ସୁନ୍ଦର ପରିବେଶ ଆଜି ନଷ୍ଟ ହେଉଛି। ସହରୀକରଣ ପାଇଁ ଆମେ ଗଛ ସବୁ କାଟି ଚାଲିଛେ। ତମେ ତ ଦେଖୁଥିବ ପିଲେ, ଦିନକୁ ଦିନ ଖରା କିପରି ବଢ଼ି ଚାଲିଛି।
ନା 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 ନା, ଗଛ ତୁମେ କାଟନା। ନା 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 ନା, ଗଛ ତୁମେ କାଟନା। ଏଇ ଗଛ ଆମ ଜୀବନ, ଦିଏ ଛାଇ ଫଳ ପବନ। ଏଇ ଗଛ ଆମ ଜୀବନ, ଦିଏ ଛାଇ ଫଳ ପବନ। ବରଷା ଝରେ ଏଇ ମାଟିରେ, ଫଳେଇ ଦିଏ ସୁନା। ନା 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 ନା, ଗଛ ତୁମେ କାଟନା। ନା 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 ନା, ଗଛ ତୁମେ କାଟନା।
ହେଲେ ଆମେ ଯେତିକି ଗଛ କାଟୁଛେ, ସେତିକି ଗଛ ଲଗାଇବା ବି ଦରକାର। ଆମ ପରିବେଶ ସୁସ୍ଥ ରହିଲେ ଆମେ ବି ସୁସ୍ଥ ରହିବା। ଆମ ପରିବେଶର ସୁରକ୍ଷା ଆମ ହାତରେ। ଯଦି ଆମେ ତାର ଯତ୍ନ ନେବା, ଆଉ ତମେମାନେ ଯଦି ନିଜ ନିଜ ଜନ୍ମଦିନରେ ଗଛ ଗୋଟିଏ ଗୋଟିଏ ଲଗେଇବ, ତାହେଲେ କେତେ ଅଧିକ ଜଙ୍ଗଲ ସୃଷ୍ଟି ହେଇପାରିବ କହିଲ ଦେଖି।
ଗଛଟିଏ ହୋ ଗଛଟିଏ, ଗଛଟିଏ ହୋ ଗଛଟିଏ, ଗଛଟିଏ ନୁହେଁ ସାଥୀଟିଏ, ଚଲ ବଟୋଇକି ଛାଇ ଦେଇଥାଏ, ଚଲ ବଟୋଇକି ଛାଇ ଦେଇଥାଏ, ଶୀତଳ ପବନ ବିଞ୍ଚି ଦିଏ। ଗଛଟିଏ ହୋ ଗଛଟିଏ। ଅଙ୍ଗାରକାମ୍ଳକୁ ଶୋଷି ନିଏ, ଅମ୍ଳଜାନ ପୁଣି ଭରିଦିଏ, କେଡ଼େ ଉପକାରୀ ସିଏ। ଅଙ୍ଗାରକାମ୍ଳକୁ ଶୋଷି ନିଏ, ଅମ୍ଳଜାନ ପୁଣି ଭରିଦିଏ, କେଡ଼େ ଉପକାରୀ ସିଏ। ସେଇଥିପାଇଁ କି ଜୀବଜନ୍ତୁ ନର, ସେଇଥିପାଇଁ କି ଜୀବଜନ୍ତୁ ନର, ନିରୋଗ ଜୀବନ ବଞ୍ଚିଯାଏ। ଗଛଟିଏ ହୋ ଗଛଟିଏ, ଗଛଟିଏ ନୁହେଁ ସାଥୀଟିଏ, ଚଲ ବଟୋଇକି ଛାଇ ଦେଇଥାଏ, ଶୀତଳ ପବନ ବିଞ୍ଚି ଦିଏ, ଶୀତଳ ପବନ ବିଞ୍ଚି ଦିଏ, ଶୀତଳ ପବନ ବିଞ୍ଚି ଦିଏ, ଶୀତଳ ପବନ ବିଞ୍ଚି ଦିଏ।
ପିଲାମାନେ, ତମେମାନେ ତ ଜାଣିଥିବ ଯେ ପରିବେଶ ପ୍ରତି ସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ଜୁନ୍ ମାସ 5 ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି। ଏହି ଉଦ୍ଦେଶ୍ୟରେ ତମମାନଙ୍କ ପାଇଁ ଆଜି କଳିକାରେ ପରିବେଶ ଉପରେ ଏକ କୁଇଜ୍ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଆମ ସହିତ ଅଛନ୍ତି ତିନି ଜଣ ପ୍ରତିଯୋଗୀ। ପ୍ରଥମରେ
ମୁଁ ସାଇ ସ୍ୱୀକୃତି ଦାସ, କେମ୍ବ୍ରିଜ୍ ସ୍କୁଲ କଟକର ନବମ ଶ୍ରେଣୀର ଛାତ୍ରୀ।
ଆଉ ଜଣେ ହେଲେ
Asmita Dutta, Saint Joseph Girls High ସ୍କୁଲର କ୍ଲାସ୍ 6ର ଛାତ୍ରୀ।
ଆଉ ତମେ?
ମୁଁ ବର୍ଷା ପ୍ରିୟଦର୍ଶିନୀ ଦାସ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶ୍ରୀରାମର ନବମ ଶ୍ରେଣୀର ଛାତ୍ରୀ।
ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ପ୍ରତିଯୋଗିତାକୁ। ଆଉ ବିଳମ୍ବ ନ କରି କାର୍ଯ୍ୟକ୍ରମ ଆରମ୍ଭ କରିବା ଚାଲ। ପିଲାମାନେ, ତମକୁ ଯେମିତି କହିଲି, ଆଜିର କୁଇଜ୍ ହେଉଛି ପରିବେଶ ଉପରେ।
ପ୍ରତିଯୋଗିତା ଆରମ୍ଭ କରିବା ପୂର୍ବରୁ ତମେମାନେ ପରିବେଶ ସମ୍ପର୍କରେ କ'ଣ ଜାଣିଛ ସଂକ୍ଷେପରେ ଟିକେ ଶୁଣେଇ ଦିଅ। ସାଇ ସ୍ୱୀକୃତି, ତମେ କହିଲ ପରିବେଶ ସମ୍ପର୍କରେ ତମେ କ'ଣ ଜାଣିଛ?
ମଣିଷକୁ ଚତୁଃପାର୍ଶ୍ୱରୁ ଘେରି ରହି ଯିଏ ତାର ଜୀବନ ତଥା କାର୍ଯ୍ୟକଳାପ ଉପରେ ପ୍ରଭାବ ପକାଏ, ତାକୁ ହିଁ ପରିବେଶ କୁହାଯାଏ। ପୃଥିବୀର ଜଳ, ସ୍ଥଳ, ବାୟୁ, ଉଦ୍ଭିଦ ଓ ପ୍ରାଣୀ ଜଗତ ଏହି ପରିବେଶର ଅଂଶ। ମଣିଷ ପରିବେଶର ପ୍ରଭାବରେ ପ୍ରଭାବିତ ହୁଏ। ତେଣୁ ଯେଉଁ ପରିବେଶ ଯେତେ ଉନ୍ନତ ଓ ସମୃଦ୍ଧ, ସେହି ପରିବେଶ ସୃଷ୍ଟ ମାନବ ସେତେ ମହିମା।
ଖୁବ୍ ସୁନ୍ଦର କହିଲ ସାଇ ସ୍ୱୀକୃତି। ଏଥର ଅସ୍ମିତା କହିବେ ପରିବେଶ ସମ୍ପର୍କରେ ସେ କ'ଣ ଜାଣନ୍ତି।
କୁହାଯାଏ ଆମ ପରିବେଶ ଆମ ଜୀବନ। ତେଣୁ ଘରର ଚାରିପାଖକୁ ପରିଷ୍କାର ରଖିବା ନିହାତି ଜରୁରୀ। ପରିବେଶ ଅପରିଷ୍କାର ରହିଲେ ଆମେ ନାନା ପ୍ରକାରର ରୋଗରେ ପଡ଼ିବା, ମଶା ବଂଶ ବୃଦ୍ଧି ହେବ, ମ୍ୟାଲେରିଆ, ଡେଙ୍ଗୁ ପରି ମାରାତ୍ମକ ରୋଗର ଆମେ ଶିକାର ହେବା।
ଖୁବ୍ ସୁନ୍ଦର କହିଲ ଅସ୍ମିତା। ଏବେ ଚାଲ ଶୁଣିବା ବର୍ଷା ପ୍ରିୟଦର୍ଶିନୀ କ'ଣ କହୁଛନ୍ତି ପରିବେଶ ସମ୍ପର୍କରେ।
ଆମ ଚତୁଃପାର୍ଶ୍ୱରେ ଘେରିଥିବା ବାୟୁ, ଜଳ, ଜଙ୍ଗଲ, ଉଦ୍ଭିଦ ଇତ୍ୟାଦିକୁ ପରିବେଶ କୁହାଯାଏ। ଆଜିକାଲି ଆମେ ଦେଖିବାକୁ ପାଉଛୁ ଯେ ପରିବେଶ ବହୁମାତ୍ରାରେ ପ୍ରଦୂଷିତ ହେଉଛି, ଯାହାଦ୍ୱାରା ଲୋକମାନଙ୍କର ସ୍ୱାସ୍ଥ୍ୟ ଅସୁସ୍ଥ ଓ ରୁଗ୍ଣ ଦେଖାଯାଉଛି। ପରିବେଶକୁ ସୁରକ୍ଷା ଦେବା ଆମର ନିତାନ୍ତ ଆବଶ୍ୟକ।
ପ୍ରକୃତିର ଅବଦାନ କେତେ ମହାନ, ପ୍ରକୃତିର ଅବଦାନ।
ରଖିଛି ସାଇତି ଯାହା ଆମ ପ୍ରୟୋଜନ, ପ୍ରକୃତିର ଅବଦାନ।
ଜାତି ଜାତି ଫୁଲ ଫଳ ଗଛ ଲତା ଚେରମୂଳ ଜଡ଼ିବୁଟି ଔଷଧି ରଖେ ଜୀବନ। ପ୍ରକୃତିର ଅବଦାନ,
ପ୍ରକୃତିର ଅବଦାନ।
ପିଲାମାନେ, ତମେ ପରିବେଶ ସମ୍ପର୍କରେ ତ ଖୁବ୍ ସୁନ୍ଦର କଥା ଗୁଡ଼ିଏ କହିଲ। ଏବେ ଚାଲ ଆରମ୍ଭ କରିବା ତାହେଲେ ପରିବେଶ ପ୍ରଶ୍ନୋତ୍ତରୀ। ପ୍ରଶ୍ନୋତ୍ତରୀ ଆରମ୍ଭ କରିବା ପୂର୍ବରୁ ତମକୁ ଆଜିର କୁଇଜ୍ କାର୍ଯ୍ୟକ୍ରମର କିଛି ନିୟମ କହିଦେବୁ। ଆଜି ଆମର ସ୍କୋରର ଅଛନ୍ତି ତୁମର ଜୟଶ୍ରୀ ଅପା। ମୁଁ ତାଙ୍କୁ ଅନୁରୋଧ କରୁଛି ଆଜିର ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମର ନିୟମ ସେ ତମମାନଙ୍କୁ ଜଣେଇଦେବେ।
ପିଲାମାନେ, ଆଜିର ଏହି ପରିବେଶ ସମ୍ପର୍କିତ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମକୁ ତମ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇ ଯୋଉ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ କରାଯିବ, ସେଥିରେ କିଛି ନିୟମ ରହିଛି। ପ୍ରଥମେ ସମସ୍ତଙ୍କୁ ଗୋଟିଏ ଗୋଟିଏ ପ୍ରଶ୍ନ ପଚରାଯିବ। ସେ ପ୍ରଶ୍ନର ସଠିକ ଉତ୍ତରର ମୂଲ୍ୟ 2 ନମ୍ବର ରଖାଯାଇଛି। ଯଦି ପ୍ରଶ୍ନଟିର ଉତ୍ତର ସେଇ ପ୍ରତିଯୋଗୀ କହିପାରିବେନି, ତାହେଲେ ସେହି ପ୍ରଶ୍ନଟି ଦ୍ୱିତୀୟ ପ୍ରତିଯୋଗୀଙ୍କୁ ପାସ୍ ହେଇଯିବ। ଯଦି ସେଇ ପ୍ରତିଯୋଗୀ ସେଇ ପାସ୍ ପ୍ରଶ୍ନଟିର ଉତ୍ତର କହିଦେବେ, ତାହେଲେ ତାଙ୍କୁ ବୋନସ୍ ନମ୍ବର 1 ନମ୍ବର ମିଳିବ। ଯଦି ଦ୍ୱିତୀୟ ପ୍ରତିଯୋଗୀ ମଧ୍ୟ ସେଇ ପ୍ରଶ୍ନର ସଠିକ ଉତ୍ତର କହି ନ ପାରିଲେ, ତାହେଲେ ସେଇ ପ୍ରଶ୍ନଟି ତୃତୀୟ ପ୍ରତିଯୋଗୀଙ୍କୁ ପାସ୍ ହେଇଯିବ। ଯଦି ସିଏ ତାର ସଠିକ ଉତ୍ତର କହିଦେବେ, ତାହେଲେ ତାଙ୍କୁ ମିଳିବ ବୋନସ୍ 1 ନମ୍ବର। ଏହିପରି ଭାବରେ ତମକୁ 5ଟି ପ୍ରଶ୍ନ ପଚରାଯିବ। ପ୍ରତି ପ୍ରଶ୍ନର ସମୟସୀମା 5 ସେକେଣ୍ଡ। ତମେ 5 ସେକେଣ୍ଡ ଭିତରେ ସଠିକ ଉତ୍ତର କହିବାକୁ ଚେଷ୍ଟା କରିବ। ସେଭଳି ଆମର ଦ୍ୱିତୀୟ ରାଉଣ୍ଡ ହେଲା କ୍ୱିକ୍ ରାଉଣ୍ଡ, ଯୋଉଥିରେ ତମକୁ କୌଣସି ସମୟସୀମା ଦିଆଯିବ ନାହିଁ। ଗୋଟିଏ ପ୍ରତିଯୋଗୀକୁ ପ୍ରଶ୍ନ ପଚରାଯିବ ଏବଂ ଏହି ପ୍ରଶ୍ନ ଦ୍ୱିତୀୟ ପ୍ରତିଯୋଗୀକୁ ପାସ୍ ହବ ନାହିଁ। ପିଲାମାନେ, ନିୟମ ସମ୍ପର୍କରେ ତ ଜାଣିଲ। ତୁମ ସମସ୍ତଙ୍କୁ ଆମ ତରଫରୁ ଶୁଭକାମନା।
ଆରମ୍ଭ କରିବା ତେବେ ଆଜିର ପ୍ରଶ୍ନୋତ୍ତରୀର ପ୍ରଥମ ରାଉଣ୍ଡ। ପ୍ରଥମ ରାଉଣ୍ଡର ପ୍ରଥମ ପ୍ରଶ୍ନ ସାଇ ସ୍ୱୀକୃତିଙ୍କ ପାଇଁ। ଯବକ୍ଷାରଜାନ ପ୍ରାୟ ତରଳ ବାୟୁର ଭଗ୍ନାଂଶ ଡିଷ୍ଟିଲେସନରୁ କେତେ ଡିଗ୍ରୀ ସେଣ୍ଟିଗ୍ରେଡରେ ପ୍ରାପ୍ତ ହୁଏ? ତମ ପାଇଁ ଅପସନ୍ ରହିଛି 196 degree centigrade, 186 degree centigrade, 176 degree centigrade ଏବଂ 166 ଡିଗ୍ରୀ ସେଣ୍ଟିଗ୍ରେଡ।
186 degree centigrade.
ଠିକ୍ କହିଛ। ସ୍କୋରର, ତାଙ୍କୁ 2 ମାର୍କ ଦିଆଯାଉ। ପ୍ରଥମ ରାଉଣ୍ଡର ଦ୍ୱିତୀୟ ପ୍ରଶ୍ନ ଅସ୍ମିତାଙ୍କ ପାଇଁ। ଏକ ଗ୍ରୀନ୍ ହାଉସ୍ ବା ସବୁଜ କୋଠରୀ ଗ୍ୟାସ୍ ଯାହା ଶକ୍ତି ଗ୍ରହଣ କରେ ଏବଂ ପୃଥିବୀର ତାପମାତ୍ରାକୁ ବଜାୟ ରଖେ, ତାହା? ଅପସନ୍ ହେଲା କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ, ଅକ୍ସିଜେନ ବା ଅମ୍ଳଜାନ, ନାଇଟ୍ରୋଜେନ ବା ଯବକ୍ଷାରଜାନ ଏବଂ ଆର୍ଗନ।
Carbon dioxide.
ଠିକ୍ ଉତ୍ତର ଦେଇଛ, କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ। ପ୍ରଥମ ରାଉଣ୍ଡର ତୃତୀୟ ପ୍ରଶ୍ନ ବର୍ଷାଙ୍କ ପାଇଁ, ବାୟୁରେ ମୁଖ୍ୟ ଉପାଦାନ ହେଉଛି, ତୁମ ପାଇଁ ଅପସନ୍ ରହିଲା ନାଇଟ୍ରୋଜେନ୍ ବା ଯବକ୍ଷାରଜାନ, ଅକ୍ସିଜେନ୍ ବା ଅମ୍ଳଜାନ, ଆର୍ଗନ ଏବଂ ୱାଟର ଭେପର ବା ଜଳୀୟ ବାଷ୍ପ।
ନାଇଟ୍ରୋଜେନ୍।
ଖୁବ୍ ସୁନ୍ଦର ଉତ୍ତର, ନାଇଟ୍ରୋଜେନ୍ ବା ଯବକ୍ଷାରଜାନ। ଏବେ ପୁଣି ପ୍ରଶ୍ନ ସାଇ ସ୍ୱୀକୃତିଙ୍କୁ, ଥଣ୍ଡା ହେବା ପରେ ଏକ ତରଳ ପଦାର୍ଥ କେଉଁଥିରେ ପରିବର୍ତ୍ତିତ ହୁଏ? ଅପସନ୍ ହେଲା ଡେନ୍ସ ବା ଘନତ୍ୱ, ସଲିଡ୍ ବା କଠିନ, ସେମି ସଲିଡ୍ ଅର୍ଦ୍ଧକଠିନ, ଲିକ୍ୱିଡ ବା ତରଳ।
ସଲିଡ୍।
ଠିକ୍ ଉତ୍ତର ସଲିଡ୍ ବା କଠିନ। ଏଥର ପ୍ରଶ୍ନ ଅସ୍ମିତାଙ୍କ ପାଇଁ, ଜାଳେଣୀ କାହା ବିନା ହେଇପାରିବ ନାହିଁ? ଅପସନ୍ ହେଲା ୱାଟର, କାର୍ବନ, ଏୟାର ଏବଂ ଜିଙ୍କ।
ଏୟାର।
ସଠିକ୍ ଉତ୍ତର ଏୟାର ବା ବାୟୁ। ଏବେ ପ୍ରଶ୍ନ ପଚାରିବା ବର୍ଷାଙ୍କୁ, ଶ୍ୱାସକ୍ରିୟା ହେଉଛି ଏକ ପ୍ରକ୍ରିୟା ଯାହା କାହାର ନେବା ଆଉ ବାହାର କରିବା ସୂଚିତ କରେ? ଗ୍ୟାସ୍, ଏୟାର, ମଲିକୁଲ ଏବଂ ପ୍ରୋଟୋନ। ସଠିକ୍ ଉତ୍ତର ଏୟାର କିମ୍ବା ବାୟୁ। ଏବେ ଯିବା ପୁଣି ସାଇ ସ୍ୱୀକୃତିଙ୍କ ପାଖକୁ। ସବୁଜ କୋଠରୀ ଗ୍ୟାସ୍ ଏବଂ ଅନ୍ୟାନ୍ୟ କ୍ଷତିକାରକ ଗ୍ୟାସ୍ ବାୟୁମଣ୍ଡଳକୁ କ୍ଷତି ଘଟାଉଛି, ଯେପରିକି ଅପସନ୍ ହେଲା acid rain, global warming, ozone hole ଏବଂ ଏସବୁ।
ସବୁ।
ଖୁବ୍ ସୁନ୍ଦର ଉତ୍ତର, ବହୁତ ବଢ଼ିଆ କହୁଛ ତମେମାନେ। ଏବେ ଯିବା ଅସ୍ମିତାଙ୍କ ପାଖକୁ। ଅମ୍ଳଜାନର ଉପସ୍ଥିତିରେ ଜଳିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଲା କମ୍ବସନ୍ ବା ଜାଳେଣୀ, ରିଆକ୍ସନ୍ ବା ପ୍ରତିକ୍ରିୟା, ରେସ୍ପିରେସନ୍ ବା ଶ୍ୱାସକ୍ରିୟା ଏବଂ ପ୍ରଡକ୍ସନ୍ ବା ଉତ୍ପାଦନ।
କମ୍ବସନ୍।
ସଠିକ୍ ଉତ୍ତର କମ୍ବସନ୍ ବା ଜାଳେଣୀ। ଏବେ ଯିବା ବର୍ଷାଙ୍କ ପାଖକୁ। ତୁମ ପାଇଁ ପ୍ରଶ୍ନଟି ହେଲା, ମରୁଭୂମି ଅଞ୍ଚଳରେ ଜଳୀୟ ବାଷ୍ପ କିପରି ଥାଏ? ଅପସନ୍ ଗୁଡ଼ିକ ହେଲା ଡିଫରେଣ୍ଟ ବା ଅଲଗା, ହାୟର ବା ଉଚ୍ଚତର, ଲୋ ବା ନିମ୍ନତର, କନଷ୍ଟାଣ୍ଟ ବା ସ୍ଥିର।
ଲୋ।
ସଠିକ୍ ଉତ୍ତର ମରୁଭୂମି ଅଞ୍ଚଳରେ ଜଳୀୟ ବାଷ୍ପ ନିମ୍ନରେ ଥାଏ। ତୁମେମାନେ ବହୁତ ବଢ଼ିଆ ଭାବରେ କୁଇଜର ଉତ୍ତର ଦେଉଛ। ଏବେ ପୁଣି ଥରେ ପ୍ରଶ୍ନ ସାଇ ସ୍ୱୀକୃତିଙ୍କ ପାଇଁ, ଅଙ୍ଗାରକାମ୍ଳ ନେବା ଏବଂ ଅମ୍ଳଜାନ ଛାଡ଼ିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ତମ ପାଇଁ ଅପସନ୍ ଗୁଡ଼ିକ ହେଲା ଫଟୋସିନ୍ଥେସିସ୍ ବା ଉଦ୍ଭିଦର ଖାଦ୍ୟ ରନ୍ଧନ ପ୍ରକ୍ରିୟା, ରେସ୍ପିରେସନ୍ ବା ଶ୍ୱାସକ୍ରିୟା ପ୍ରଣାଳୀ, ରଷ୍ଟିଂ ବା କଳଙ୍କି ଏବଂ ଏକ୍ସର୍ସନ୍ ବା ବହିଷ୍କାର।
ଫଟୋସିନ୍ଥେସିସ୍।
ସଠିକ୍ ଉତ୍ତର ଫଟୋସିନ୍ଥେସିସ୍ ବା ଉଦ୍ଭିଦର ଖାଦ୍ୟ ରନ୍ଧନ ପ୍ରକ୍ରିୟା। ଅସ୍ମିତା, ଏବେ ପ୍ରଶ୍ନଟି ତୁମରି ପାଇଁ। ବାୟୁ ହେଉଛି ଏକ ମିଶ୍ରଣ ଯାହା କ'ଣ ତିଆରି କରେ? ଅପସନ୍ ଗୁଡ଼ିକ ହେଲା ସିଜନ ବା ଋତୁ, ଆଟମୋସ୍ଫିୟର ବା ପରିବେଶ, କ୍ଲାଉଡ୍ସ ବା ବାଦଲ, ଟେମ୍ପରେଚର ବା ତାପମାତ୍ରା।
ଆଟମୋସ୍ଫିୟର।
ବାহ, ସଠିକ୍ ଉତ୍ତର। ଏବେ ପ୍ରଶ୍ନଟି ପଚାରିବା ବର୍ଷାଙ୍କୁ। ଅମ୍ଳଜାନ ଗ୍ୟାସର ଘନତ୍ୱ ବିନ୍ଦୁ ହେଉଛି -113 degree centigrade, -133 degree centigrade, -183 degree centigrade ଏବଂ -143 degree centigrade.
-133 centigrade.
ଉତ୍ତରଟି ଭୁଲ କହିଲ। ପ୍ରଶ୍ନଟି ଆମେ ପାସ୍ କରିଦେବା ସାଇ ସ୍ୱୀକୃତିଙ୍କୁ।
ଅପସନ୍ ଗୁଡ଼ିକ ଆଉଥରେ ଟିକେ କହିବେ?
ଅପସନ୍ ଗୁଡ଼ିକ ହେଲା -113 degree centigrade, -133 degree centigrade, -183 degree centigrade ଏବଂ -143 degree centigrade.
-183 degree centigrade.
ସଠିକ୍ ଉତ୍ତର।
ଏହି ପ୍ରଶ୍ନର ଉତ୍ତର ପାଇଁ ସାଇ ସ୍ୱୀକୃତିକୁ ବୋନସ୍ 1 ନମ୍ବର ମିଳିଲା।
ଧନ୍ୟବାଦ। ପ୍ରଥମ ରାଉଣ୍ଡର ଶେଷ ପ୍ରଶ୍ନ ସାଇ ସ୍ୱୀକୃତିଙ୍କ ପାଇଁ, ସୂର୍ଯ୍ୟଙ୍କଠାରୁ ଅତିବାଇଗଣୀ ରଶ୍ମିକୁ ଅବରୋଧ କରୁଥିବା ସ୍ତର ହେଉଛି ଟପ୍ ଲେୟାର ଉପର ସ୍ତର, ଇନର ଲେୟାର ଭିତର ସ୍ତର, ଓଜନ ଲେୟାର ଓଜନ ସ୍ତର ଏବଂ ଆଉଟର ବା ବାହାର ସ୍ତର।
Ozone layer.
ସଠିକ୍ ଉତ୍ତର ସୂର୍ଯ୍ୟଙ୍କଠାରୁ ଅତିବାଇଗଣୀ ରଶ୍ମିକୁ ଅବରୋଧ କରୁଥିବା ସ୍ତର ହେଉଛି ଓଜନ ସ୍ତର। ବହୁତ ବଢ଼ିଆ କହିଛ। ଏବେ ପରବର୍ତ୍ତୀ ପ୍ରଶ୍ନଟି ଅସ୍ମିତାଙ୍କ ପାଇଁ, ମାଛମାନେ ତାଙ୍କର ଶ୍ୱାସକ୍ରିୟା କାହା ମାଧ୍ୟମରେ କରନ୍ତି? ଅପସନ୍ ଗୁଡ଼ିକ ହେଲା ଗିଲ୍ସ ବା ଗାଲିସି, ଲଙ୍ଗସ୍ ବା ଫୁସଫୁସ, ଥ୍ରୋଟ୍ ବା ଗଳା ଏବଂ ଟେଲ୍ ବା ଲାଞ୍ଜ।
ଗିଲ୍ସ।
ସଠିକ ଉତ୍ତର, ମାଛମାନେ ତାଙ୍କ ଶ୍ୱାସକ୍ରିୟା ଗିଲ୍ସ ବା ଗାଲିସି ଦ୍ୱାରା କରିଥାନ୍ତି। ବହୁତ ବଢ଼ିଆ କହୁଛ ତୁମେମାନେ। ପ୍ରଥମ ରାଉଣ୍ଡର ଶେଷ ପ୍ରଶ୍ନ ବର୍ତ୍ତମାନ ବର୍ଷାଙ୍କୁ। କଳଙ୍କି ପ୍ରକୃତରେ iron oxide, hydro oxide, nitro oxide ଏବଂ ଏସବୁ ଭିତରୁ କିଛି ନୁହେଁ।
Iron oxide.
ସଠିକ ଉତ୍ତର, କଳଙ୍କି ପ୍ରକୃତରେ ଆଇରନ୍ ଅକ୍ସାଇଡ୍। ଆଜିର ପ୍ରଶ୍ନୋତ୍ତରୀର ପ୍ରଥମ ରାଉଣ୍ଡ ଶେଷ ହେଇଯାଇଛି ଏବଂ ତମେ ସମସ୍ତେ ବହୁତ ବଢ଼ିଆ ଉତ୍ତର ଦେଇଛ। ଅନୁରୋଧ କରିବି ସ୍କୋରର ଜୟଶ୍ରୀ ବାପାଙ୍କୁ, ଆଜିର ପ୍ରଶ୍ନୋତ୍ତରୀର ପ୍ରଥମ ରାଉଣ୍ଡର ସ୍କୋର ଜଣାଇ ଦିଅନ୍ତୁ।
ହଁ, ବର୍ତ୍ତମାନ ତ ଆମର ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମର ପ୍ରଥମ ରାଉଣ୍ଡ ଶେଷ ହେଇଛି। ବର୍ଷା 5ଟି ପ୍ରଶ୍ନ ମଧ୍ୟରୁ 4ଟି ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି, ସିଏ ରଖିଛନ୍ତି 8 ନମ୍ବର। ଅସ୍ମିତା 5ଟି ଯାକ ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି, ସିଏ ରଖିଛନ୍ତି 10 ନମ୍ବର। ସେହିଭଳି ସାଇ ସ୍ୱୀକୃତି 5ଟି ଯାକ ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି ଏବଂ ଗୋଟିଏ ବୋନସ୍ ପ୍ରଶ୍ନର ମଧ୍ୟ ଉତ୍ତର ଦେଇଛନ୍ତି, ସିଏ ରଖିଛନ୍ତି 11 ନମ୍ବର। ପ୍ରଥମ ରାଉଣ୍ଡର ଶେଷରେ ସାଇ ସ୍ୱୀକୃତି ସବୁଠାରୁ ଆଗରେ ଅଛନ୍ତି।
ପ୍ରଥମ ରାଉଣ୍ଡରେ ତ ସବୁ ପ୍ରତିଯୋଗୀ ବହୁତ ବଢ଼ିଆ କହିଲ। ଆରମ୍ଭ କରିବା ଏବେ ଆଜିର ପ୍ରତିଯୋଗିତାର କ୍ୱିକ୍ ବା ଦ୍ରୁତ ରାଉଣ୍ଡ। ଆରମ୍ଭ କରିବା କ୍ୱିକ୍ ରାଉଣ୍ଡ। ଆଉ ତମେମାନେ ତ ନିୟମ ଜାଣିସାରିଛ। ଏଇ ରାଉଣ୍ଡରେ ତିନୋଟି ପ୍ରଶ୍ନ ତମମାନଙ୍କୁ ଶୀଘ୍ର ଶୀଘ୍ର ପଚାରାଯିବ ଏବଂ ତୁମେମାନେ ଶୀଘ୍ର ଶୀଘ୍ର ତାର ଉତ୍ତର ଦେବ। ଏହା ପାଇଁ କୌଣସି ସମୟସୀମା ଦିଆହେବନି ଏବଂ ଏଇ ପ୍ରଶ୍ନର ଉତ୍ତର ପାସ୍ ବି କରାଯିବ ନାହିଁ। କ୍ୱିକ୍ ରାଉଣ୍ଡର ପ୍ରଥମ ପ୍ରଶ୍ନ ସାଇ ସ୍ୱୀକୃତିଙ୍କ ପାଇଁ। ଯେତେବେଳେ ଏକ ଗ୍ୟାସ୍ ଥଣ୍ଡା କିମ୍ବା ସଂକୁଚିତ ହୁଏ, ଏହା କ'ଣ ହେଇଯାଏ? ସଲିଡ୍ ବା କଠିନ, ଗ୍ୟାସ୍ ବା ବାୟୁ, ଲିକ୍ୱିଡ ବା ତରଳ, ସେମି ସଲିଡ୍ ବା ଅର୍ଦ୍ଧକଠିନ।
ଲିକ୍ୱିଡ।
ସଠିକ ଉତ୍ତର। ମାନବ ଜୀବନ ଏବଂ ଜାଳେଣୀ ପାଇଁ ମିଶ୍ରଣ କେଉଁଥିପାଇଁ ଗୁରୁତ୍ୱପୂର୍ଣ୍ଣ? ଅପସନ୍ ଗୁଡ଼ିକ ହେଲା କାର୍ବନ, ଏୟାର, ଜିଙ୍କ ଏବଂ ନାଇଟ୍ରୋଜେନ୍।
ଏୟାର।
ସଠିକ ଉତ୍ତର ଏୟାର ବା ବାୟୁ। ଶେଷ ପ୍ରଶ୍ନ ସାଇ ସ୍ୱୀକୃତିଙ୍କ ପାଇଁ। ଉଭୟ ଗ୍ୟାସ୍ ଏବଂ ତରଳ ପଦାର୍ଥ ହେଉଛି ତରଳ ପଦାର୍ଥ ଯାହାର କ'ଣ ସ୍ଥିର ନୁହେଁ? ସେପ୍, କଲର, ଷ୍ଟାଇଲ ଏବଂ ସାଇଜ୍।
ସେପ୍।
ସଠିକ ଉତ୍ତର ସେପ୍ ବା ଆକାର। ଏବେ କ୍ୱିକ୍ ରାଉଣ୍ଡ ଅସ୍ମିତାଙ୍କ ପାଇଁ। ଅସ୍ମିତା, ତମେ ରେଡି ତ କ୍ୱିକ୍ ରାଉଣ୍ଡ ପାଇଁ?
ହଁ।
ଅସ୍ମିତାଙ୍କ ପାଇଁ କ୍ୱିକ୍ ରାଉଣ୍ଡର ପ୍ରଥମ ପ୍ରଶ୍ନ, ପ୍ରକ୍ରିୟା ଯେଉଁଥିରେ ଗ୍ଲୁକୋଜ ଏବଂ ଅମ୍ଳଜାନର ମିଶ୍ରଣ ଦ୍ୱାରା ଶକ୍ତି ମୁକ୍ତ ହୋଇଥାଏ ତାହା ହେଲା ଡାଇଜେସନ, ଫଟୋସିନ୍ଥେସିସ୍, ରେସ୍ପିରେସନ ଏବଂ ରଷ୍ଟିଂ।
କହିପାରିବିନି।
ସଠିକ ଉତ୍ତର ହେଲା ରେସ୍ପିରେସନ ବା ଶ୍ୱାସକ୍ରିୟା। ଦ୍ୱିତୀୟ ପ୍ରଶ୍ନ, ଯବକ୍ଷାରଜାନ ଗ୍ୟାସ୍ ଏବଂ ଯବକ୍ଷାରଜାନ ଯୌଗିକ ଉଭୟ କେଉଁଥିପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ? ଅପସନ୍ ଗୁଡ଼ିକ ହେଲା industrial uses, domestic uses, space uses ଏବଂ none of them. Industrial uses, domestic uses, space uses, none of them.
Space uses.
ଭୁଲ ଉତ୍ତର। ସଠିକ ଉତ୍ତରଟି ହେଲା ଇଣ୍ଡଷ୍ଟ୍ରିଆଲ ୟୁଜେସ୍ ବା କଳକାରଖାନାରେ ଅଧିକ ବ୍ୟବହୃତ ହୁଏ। କ୍ୱିକ୍ ରାଉଣ୍ଡର ଶେଷ ପ୍ରଶ୍ନ ଅସ୍ମିତାଙ୍କ ପାଇଁ। ଶେଷ ପ୍ରଶ୍ନ ଅସ୍ମିତା, କେଉଁ ଜିନିଷର ପ୍ରସ୍ତୁତିରେ ଯବକ୍ଷାରଜାନର ବିଶେଷ ଭାବରେ ବ୍ୟବହାର କରାଯାଏ? ଏସିଡ୍, ଆମୋନିଆ, ନାଇଟ୍ରେଟ୍ ଏବଂ ସଲଫେଟ୍।
ଆମୋନିଆ।
ସଠିକ ଉତ୍ତର କହିଛ ଆମୋନିଆ। ଏବେ ଯିବା ବର୍ଷାଙ୍କ ପାଖକୁ। କ୍ୱିକ୍ ରାଉଣ୍ଡର ପ୍ରଥମ ପ୍ରଶ୍ନ। ବର୍ଷା, ତମେ ପ୍ରସ୍ତୁତ?
ହଁ।
ଉଦ୍ଭିଦର ରନ୍ଧନ ପ୍ରଣାଳୀ ବାୟୁରେ ଅମ୍ଳଜାନର ଏକାଗ୍ରତା ବଢ଼ାଇଥାଏ, ଯାହା କେଉଁମାନଙ୍କ ପାଇଁ ନିହାତି ଆବଶ୍ୟକ? Living organism, fossils, birds only ଏବଂ ଆନିମଲ୍ସ।
Living organism.
ସଠିକ ଉତ୍ତର ଲିଭିଂ ଅର୍ଗାନିଜମ୍ ବା ଜୀବିତ ପ୍ରାଣୀମାନଙ୍କ ଠାରେ। ଦ୍ୱିତୀୟ ପ୍ରଶ୍ନ, କ୍ୱିକ୍ ରାଉଣ୍ଡର ଦ୍ୱିତୀୟ ପ୍ରଶ୍ନ ବର୍ଷାଙ୍କ ପାଇଁ। ମାଧ୍ୟାକର୍ଷଣ ଶକ୍ତି କେଉଁ ବସ୍ତୁ ଦ୍ୱାରା ପ୍ରଭାବିତ ହୁଏ? ଅପସନ୍ ଗୁଡ଼ିକ ହେଲା ୱେଟ୍, ସେପ୍, ସାଇଜ୍ ଏବଂ କଲର।
କ୍ୱେଶ୍ଚନଟା?
ମାଧ୍ୟାକର୍ଷଣ ଶକ୍ତି କେଉଁ ବସ୍ତୁ ଦ୍ୱାରା ପ୍ରଭାବିତ ହୁଏ? ଅପସନ୍ ଗୁଡ଼ିକ ହେଲା ୱେଟ୍, ସେପ୍, ସାଇଜ୍ ଏବଂ କଲର।
ୱେଟ୍।
ସଠିକ ଉତ୍ତର ୱେଟ୍ ବା ଓଜନ। ମାଧ୍ୟାକର୍ଷଣ ଶକ୍ତି ଓଜନ ଦ୍ୱାରା ପ୍ରଭାବିତ ହୋଇଥାଏ। ବର୍ତ୍ତମାନ ଆଜିର ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମର କ୍ୱିକ୍ ରାଉଣ୍ଡର ଶେଷ ପ୍ରଶ୍ନ। ପାରାସୁଟ୍ରୁ ଜଣେ ବ୍ୟକ୍ତି ଧୀରେ ଧୀରେ ଭୂମିରେ କେଉଁ କାରଣରୁ ପଡ଼ିଥାନ୍ତି? ଥ୍ରଷ୍ଟ, ଏୟାର ରେଜିଷ୍ଟାନ୍ସ, ଫ୍ରିକ୍ସନ୍ ଏବଂ ଏୟାର ଫ୍ରିକ୍ସନ୍।
Air friction.
ଭୁଲ ଉତ୍ତର। ସଠିକ ଉତ୍ତର ହେଉଛି ଏୟାର ରେଜିଷ୍ଟାନ୍ସ ବା ବାୟୁ ପ୍ରତିରୋଧ। ସମସ୍ତେ ବହୁତ ବଢ଼ିଆ ଉତ୍ତର ଦେଇଛ। ଆଜିର ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ ଏଇଠି ଶେଷ ହେଇଛି।
ଅନୁରୋଧ କରିବି ସ୍କୋରର ଜୟଶ୍ରୀ ଅପାଙ୍କୁ, ଆଜିର ପ୍ରଶ୍ନୋତ୍ତରୀ ପ୍ରତିଯୋଗିତାର ଶେଷରେ କେଉଁ ପ୍ରତିଯୋଗୀ କେତେ ନମ୍ବର ରଖିଛନ୍ତି ତାହା ଆମକୁ ଜଣାଇଦେବେ ଏବଂ ଆଜିର ପ୍ରତିଯୋଗିତାରେ କେଉଁ ପ୍ରତିଯୋଗୀ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ରଖିଛନ୍ତି ତାହା ମଧ୍ୟ ଆମକୁ ଜଣାଇଦେବେ।
ହଁ, ଆଜିର ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ ତ ଏଇଠି ଶେଷ ହେଇଛି, କିନ୍ତୁ ଏଠି ଗୋଟେ ଟାଏ ହେଇଯାଇଛି। ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ପାଇଁ ଟାଏ ହେଇଛି ଅସ୍ମିତା ଏବଂ ବର୍ଷାଙ୍କ ମଧ୍ୟରେ। ଉଭୟ ରଖିଛନ୍ତି 12 ନମ୍ବର। ଯେହେତୁ ଦୁଇ ଜଣଙ୍କ ଭିତରେ ଟାଏ ହେଇଯାଇଛି, ମୁଁ କୁଇଜ୍ ମାଷ୍ଟରଙ୍କୁ ଅନୁରୋଧ କରିବି ଯେ ସିଏ ଦି ଜଣ ଆଉ ଗୋଟିଏ ପ୍ରଶ୍ନ ପଚାରନ୍ତୁ, ଯାହାକୁ କି ଦି ଜଣ ଯାକ ସଠିକ ଉତ୍ତର ଦେବାକୁ ଚେଷ୍ଟା କରିବେ। ତା ପାଇଁ କୌଣସି ସମୟ ସୀମା ଦିଆଯିବ ନାହିଁ।
ବର୍ତ୍ତମାନ ଟାଏ ହୋଇଥିବା ଦୁଇ ପ୍ରତିଯୋଗୀଙ୍କ ପାଇଁ ଗୋଟିଏ ପ୍ରଶ୍ନ। ହାତ, ପାଦ ଏବଂ ପାଟି ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କ ହାତରେ, ପାଦ ଏବଂ ପାଟିରେ ଯଦି ଦାଗ ଥାଏ ତାହାକୁ କ'ଣ କୁହାଯାଏ? କର୍ଣ୍ଣସ୍, ରାଟ୍ସ, ଜିଟ୍ସ ଏବଂ ବ୍ଲିଷ୍ଟର୍ସ।
ବ୍ଲିଷ୍ଟର।
ସଠିକ ଉତ୍ତର ଦେଇଛନ୍ତି ଅସ୍ମିତା, ବ୍ଲିଷ୍ଟର ବା ଫୋଟକା। ପ୍ରତିଯୋଗିତା ସରିଯାଇଛି। ବର୍ତ୍ତମାନ ଅନୁରୋଧ କରିବି ଆମର ସ୍କୋରର ଜୟଶ୍ରୀ ଅପାଙ୍କୁ, କିଏ କେତେ ନମ୍ବର ରଖି ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସେ ଆମକୁ ଜଣାଇଦେବେ।
ପ୍ରତିଯୋଗିତା ତ ଶେଷ ହେଲା। 12 ନମ୍ବର ରଖି ଆମର ତୃତୀୟ ସ୍ଥାନ ଅଧିକାର କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଅସ୍ମିତା ଦତ୍ତ 14 ନମ୍ବର ରଖିକିରି ଏବଂ ଏହି ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମରେ ପ୍ରଥମ ହୋଇଛନ୍ତି ସାଇ ସ୍ୱୀକୃତି, ସିଏ ରଖିଛନ୍ତି 17 ନମ୍ବର।
ଧନ୍ୟବାଦ ଜୟଶ୍ରୀ ଅପା।
ହଁ, ଆଜି ତ ମୁଁ ସ୍କୋରର ଭାବରେ ଏଇଠି ସମସ୍ତଙ୍କୁ ନମ୍ବର ଦେଉଥିଲି, କିନ୍ତୁ ମୋତେ ବହୁତ ଖୁସି ଲାଗିଲା, ସବୁ ପିଲା ବହୁତ ବଢ଼ିଆ ଭାବରେ ସବୁ ପ୍ରଶ୍ନର ଉତ୍ତର ଦେଲେ, ନିଜର ବୁଦ୍ଧି ଖଟେଇ ବହୁତ ଗୁଡ଼ିଏ ପ୍ରଶ୍ନର ସଠିକ ଉତ୍ତର ଦେଇପାରିଲେ।
ଠିକ୍ କହିଛ ଜୟଶ୍ରୀ ଅପା। ଆଜିର ପ୍ରତିଯୋଗୀ ସମସ୍ତଙ୍କୁ ଆକାଶବାଣୀ କଟକ କେନ୍ଦ୍ର ତରଫରୁ ଅନେକ ଅନେକ ଅଭିନନ୍ଦନ।
ଜଙ୍ଗଲ ବାହାରେ ବାଡ଼ି ବଗିଚାରେ ଖାଲି ଜାଗା ଅଛି ଯେତେ ଆମ ଇଲାକାରେ, ଗଛ ଯଦି ଲଗାଇବା ସେ ଗଛରୁ ନାନା ଉପକାର ଆମେ ପିଢ଼ି ପିଢ଼ି ପାଉଥିବା। ସେଇ ଗଛ ଦେବ ଛାଇ, ଫୁଲ, ଫଳ, ପରିବେଶ ହେବ ସବୁଜ ନିର୍ମଳ।
ତମେମାନେ ତ ଜାଣିଛ, କଳିକାର ପ୍ରତ୍ୟେକ ଅଧ୍ୟାୟ ଶେଷରେ ଆମେ ତମକୁ ଗୋଟିଏ ପ୍ରଶ୍ନ ପଚାରିଥାଉ ଏବଂ ତମେ ଆମକୁ ସେଇ ପ୍ରଶ୍ନର ଉତ୍ତର ମେଲ୍ ଦ୍ୱାରା ଏବଂ ଚିଠି ଦ୍ୱାରା ଜଣାଇଥାଅ। ଗତ ଅଧ୍ୟାୟର ପ୍ରଶ୍ନଟି ଥିଲା, ସବୁଠାରୁ ବୃହତ୍ତମ ତାରାର ନାଁ କ'ଣ? ସଠିକ୍ ଉତ୍ତର ହେଲା, ସବୁଠାରୁ ବୃହତ୍ତମ ତାରାର ନାଁ UY Scuti. ସଠିକ୍ ଉତ୍ତର ଆମକୁ ମେଲ୍ ଯୋଗେ ଏବଂ ଚିଠି ଦ୍ୱାରା ଲେଖି ଜଣାଇଛନ୍ତି ସୂର୍ଯ୍ୟମଣି ନାଥ, ଆନ୍ନାନଗର ୱେଷ୍ଟ ଏକ୍ସଟେନସନ ଚେନ୍ନାଇରୁ, ପ୍ରତାପ ଚନ୍ଦ୍ର ମଲ୍ଲିକ, କୋଠି ଏରସମା ଜଗତସିଂହପୁରରୁ, ରିକି ଶ୍ରୀ ବଳଦେବଜୀଉ କେନ୍ଦ୍ରାପଡ଼ାରୁ, ସ୍ୱର୍ଣ୍ଣଲତା ସାହୁ, ବାଲିଆ ଡେରାବିଶ କେନ୍ଦ୍ରାପଡ଼ାରୁ, ଅସିତ ପିୟୁଷ କଟକରୁ, ରମେଶ ଚନ୍ଦ୍ର ବେହେରା ଆୟତପୁର କଟକରୁ, ନିଗମାନନ୍ଦ ପଟ୍ଟନାୟକ ମହତାବ ରୋଡ କଟକରୁ, ରମେଶ ବେହେରା ଦଣ୍ଡୁଆସିପଡ଼ା କଟକରୁ, ଦିବ୍ୟଲୋଚନ ଭାରିମଲ, ପ୍ରମିଳା ଭାରିମଲ, ସୌମ୍ୟା ପ୍ରିୟଦର୍ଶିନୀ ଭାରିମଲ, ଅଙ୍କିତ କୁମାର ଭାରିମଲ, ମୋଟା ଜଙ୍କିଆ ଖୋର୍ଦ୍ଧାରୁ, ବାବାଜୀ ଚରଣ ନାୟକ, ମହମ୍ମଦୁଲ୍ଲା ଧାମନଗର ଭଦ୍ରକରୁ, ନରେନ୍ଦ୍ର ମହାକୁଡ଼ ବାସୁଦେବପୁର ଭଦ୍ରକରୁ, ବୁଲୁ ପଟ୍ଟନାୟକ ହସିପୁରା ଆନନ୍ଦପୁର କେନ୍ଦୁଝରରୁ, ରଞ୍ଜନ କୁମାର ବିଶ୍ୱାଳ ସମ୍ପର୍କ କୁଟୀର ନିଜିରୂପାସ କୋଣାର୍କ ପୁରୀରୁ, କବିରାଜ ପରିଡ଼ା ଷ୍ଟାଲିନା ପ୍ରିୟଦର୍ଶିନୀ ସୂର୍ଯ୍ୟକୁମାର ବାବୁନୀ ଲତାହରଣ କାକଟପୁର ପୁରୀରୁ, ଗୀତା ଦାସ ଅନ୍ତର୍ଗଡ଼ ଶ୍ରୀ ବଳଦେବଜୀଉ କେନ୍ଦ୍ରାପଡ଼ାରୁ, ପ୍ରତ୍ୟୁଷ କୁମାର ପ୍ରଧାନ ନୂଆପଡ଼ା ନୟାବଜାର କଟକରୁ, ସୁନୀଲକାନ୍ତ ମହାନ୍ତି, ସରୋଜକାନ୍ତ, ସୁଷମା, ମୀରା, ସୁପ୍ରୀତି, ଆକୃତି, ବିଶୁ ଓ ପ୍ରସନ୍ନା ଦେଓକାଲି ଶଙ୍ଖତ୍ରାସ କଟକରୁ, ବୈଷ୍ଣବଚରଣ ନାୟକ, ଗୀତାଞ୍ଜଳି ନାୟକ ପଣସପୁର କଟକରୁ, ବିମଳକୃଷ୍ଣ ମାଲ ରାମନଗର ମହାକାଳପଡ଼ା କେନ୍ଦ୍ରାପଡ଼ାରୁ ଏବଂ ଅର୍ପିତା ସ୍ୱାଇଁ ଓ ଅଙ୍କିତା ସ୍ୱାଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୂଆପଡ଼ା କଟକରୁ। ସଠିକ୍ ଉତ୍ତର ପଠାଇଥିବା ପ୍ରତ୍ୟେକ ଶ୍ରୋତାଙ୍କୁ ଆକାଶବାଣୀ କଟକ କେନ୍ଦ୍ର ତରଫରୁ ଅନେକ ଅଭିନନ୍ଦନ। ପିଲାମାନେ, ତମେମାନେ ଭାବିବଣି ଅପା ଏଥରର ପ୍ରଶ୍ନଟି କ'ଣ ପଚାରିବେ, ନାଇଁ?
ଖାତା କଲମ ବାହାର କର ଆଉ ପ୍ରଶ୍ନଟି ଲେଖିନିଅ। ଏଥରର ପ୍ରଶ୍ନଟି ହେଲା, ବିସିଜି ଟୀକାକରଣ କେଉଁ ରୋଗକୁ ରୋକିପାରେ? ପ୍ରଶ୍ନଟି ପୁଣି ଥରେ କହିଦେଉଛି, ବିସିଜି ଟୀକାକରଣ କେଉଁ ରୋଗକୁ ରୋକିପାରେ? ଆମକୁ ଚିଠି ପଠାଇବାର ଠିକଣା ହେଲା କଳିକା କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ 753001। ଆମର ମେଲ୍ ଆଇଡି ହେଲା aircuttack@gmail.com। ଆମର ୟୁଟ୍ୟୁବ୍ ଚ୍ୟାନେଲ ହେଲା ଅଲ୍ ଇଣ୍ଡିଆ ରେଡିଓ କଟକ ଏବଂ ସର୍ବଭାରତୀୟ ସ୍ତରରେ ପ୍ରସାର ଭାରତୀ କିଡ୍ସ ଓଡ଼ିଆ ଚ୍ୟାନେଲ। ଆଜିର କାର୍ଯ୍ୟକ୍ରମରେ ସ୍କୋରର ଥିଲେ ଜୟଶ୍ରୀ ପ୍ରଧାନ ଏବଂ କାର୍ଯ୍ୟକ୍ରମରେ ଆମକୁ ରେକର୍ଡିଂରେ ସହାୟତା କରିଥିଲେ ରଞ୍ଜିତା ପାତ୍ର। କାର୍ଯ୍ୟକ୍ରମଟିର ପ୍ରଯୋଜକ ଥିଲେ ସୁମିତ୍ରା ମହାପାତ୍ର ଏବଂ ଉପସ୍ଥାପନା ଆଉ କୁଇଜ୍ ମାଷ୍ଟର ମୁଁ ତୁମର ଇନା ଅପା।